ଦର୍ଶକ ବନ୍ଧୁ, ଏବେ ଭାରତୀୟ କ୍ରିକେଟ ଜଗତରୁ ଏକ ଦୁଃଖ ଖବର ଆସିଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା କୁଆଡ଼େ ରାତି ସାରା ଝଗଡ଼ା କରିଛନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ରୋହିତ ଶର୍ମାଙ୍କୁ ରାତିରେ ଫୋନ୍ କରି ଧୁମ୍ ଗାଳି ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ରୋହିତ ଶର୍ମାଙ୍କୁ ଗାଳି କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ବି ଚୁପ୍ ବସିନଥିଲେ। ଏମିତିକି ରୋହିତ ଶର୍ମାଙ୍କୁ ଗାଳି କରିବା ପରେ ବି ତାଙ୍କ ରାଗ ଶାନ୍ତ ପଡ଼ିନଥିଲା ଯେ ଇନଷ୍ଟାଗ୍ରାମରେ ରୋହିତ ଶର୍ମାଙ୍କୁ କୁଆଡ଼େ ସେ ଅନଫଲୋ ବି କରିଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। କାହିଁକି ରାତି ସାରା ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଝଗଡ଼ା ଲାଗିଲେ ବୋଲି ଏବେ ଚାରିଆଡ଼େ ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଦିନେ ଦ୍ୱାପର ଯୁଗରେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହୋଇଥିଲା। ଆଉ ଯେଉଁ ମହାଭାରତ ଯୁଦ୍ଧରେ ଅନେକ ଲୋକମାନଙ୍କର ଜୀବନ ଯାଇଥିଲା। ଆଉ ଏବେ ଏଇ କଳି ଯୁଗରେ ଆଇପିଏଲ୍ ପାଇଁ ଏବେ ଦୁଇ ବନ୍ଧୁଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଗୁରୁ ଆଉ ଶିଷ୍ୟର ସମ୍ପର୍କ ଥିବା ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଦୁଇ ଜଣ ଶତ୍ରୁ ରୂପରେ ଉଭା ହୋଇଛନ୍ତି। କେହି କାହାରି ମୁହଁକୁ ବି ଚାହିଁବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ଜଣଙ୍କର ଆଖି ପଡ଼ିଲେ ଆଉ ଜଣଙ୍କର ନାହିଁ ଡେଉଁଛି। ଆଉ ଏହାରି ଭିତରେ ଉଭୟଙ୍କ ଝଗଡ଼ା କରିବାର କାରଣ କ'ଣ ବୋଲି ଦର୍ଶକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ଠାରୁ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ହାରିଯିବା ପରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ତାର କ୍ୟାପ୍ଟେନ୍ ପଦରୁ ହଟାଇ ଦେଇଥିଲା। ଆଉ ଗୁଜୁରାଟ ଟିମ୍ରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଣି ଆଣି ମୁମ୍ବାଇ ଦଳର ଅଧିନାୟକ କରିଦେଇଥିଲା। ଆଉ ସେବେଠାରୁ ହିଁ ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟଙ୍କର ଫ୍ୟାନ୍ମାନେ ପରସ୍ପରକୁ ଚାହିଁ ପାରୁନାହାନ୍ତି। କିନ୍ତୁ ଏବେ ଉଭୟ ଖେଳାଳି ଉଭୟଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଖବର ଜଣାପଡ଼ିଛି। ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଉଭୟଙ୍କ ଝଗଡ଼ା କରିବାର ଖବର ଆସିବା ପରେ ସବୁଠାରୁ ବେଶୀ ଦୁଃଖୀ ହୋଇପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ମାନେ। କାରଣ ରୋହିତ ଶର୍ମା ହେଉଛନ୍ତି ମୁମ୍ବାଇ ଦଳର ପୂର୍ବତନ ଅଧିନାୟକ ଆଉ ବର୍ତ୍ତମାନ ଦଳର ଜଣେ ଷ୍ଟାର ତଥା ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ବର୍ତ୍ତମାନ ମୁମ୍ବାଇ ଦଳର ଅଧିନାୟକ। ତେଣୁ ଉଭୟ ଯଦି ଝଗଡ଼ା କରନ୍ତି, ତେବେ ମୁମ୍ବାଇ ଅନ୍ୟ ଦଳ ସହ ଖେଳିବ କେମିତି ଆଉ ଜିତିବ କେମିତି ବୋଲି ଏବେ ଚିନ୍ତାରେ ପଡ଼ିଯାଇଛି। ତେବେ ଏ କଥାରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବାକୁ ଯାଉଛି। Bureau report, Times of Kalinga.